ମା।
ପାସ୍ କଲା ଆହୁରି ଲାଗିବ ନା 20 25 ମିନିଟ୍ ଆଉ।
ପୁଣି ବାହାଘର ଦିନ କଥା ମନେ ପଡୁଛି ନା? ବାହାଘର ଦିନ ଭଳିଆ ଲାଗୁଛି।
ଦେଖିବା ଆଉ
ଅଳତା ଲଗେଇ ଦଉଛି ଆଉ।
ଏଲି କୋଉ ଲୁଗା ପତ୍ର?
Hello, hi, welcome to back my YouTube channel Elina Odia Vlogs. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ହେଲା ମଦର୍ସ ଡେ ଦିନର ବ୍ଲଗ୍, ଆଉ ଯେଉଁଟାକି ମାନେ ରବିବାର ଥିଲା 12 ତାରିଖରେ। ସେଇଦିନ ଆମର ଫ୍ୟାମିଲି ଫିଷ୍ଟ ବି ଥିଲା। ଆପଣମାନେ ଦେଖିଥିବେ ଗୋଟେ ବ୍ଲଗ୍ରେ କି ଆମର ଯେଉଁଦିନ ବାହାଘର ମାନେ ସରିଲା, ତାପରେ ଆପଣମାନେ ତ ଜାଣିଥିବେ ବାହାଘର କେମିତି ସିଚୁଏସନ୍ ହେଇଥିଲା। ତ ଯେଉଁଥିପାଇଁ କି ଆମ ଫ୍ୟାମିଲିର କେହି ବି ଆଟେଣ୍ଡ କରିନଥିଲେ, ରିସେପସନ୍ ବେଳକୁ କେହି ବି ଯାଇନଥିଲେ, କାହିଁକିନା ବଡ଼ ମାମା ଚାଲି ଯାଇଥିଲେ। ଯେହେତୁ ଆମ ଫ୍ୟାମିଲି ଆଉ ମୋ ପିଇସି ମାନେ କେହି ବି ମାନେ ଭୋଜିଟା ଯେଉଁ ହେଇଥିଲା, ତ ସେମାନେ କିଛି ବି କେହି ଖାଇନଥିଲେ କି ଆଟେଣ୍ଡ କରିନଥିଲେ କେତେ ଜଣ। ତ ସେଥିପାଇଁ ବାବା ଆଉ ଗୋଟେ ଭୋଜି ରଖିଥିଲେ, ଆପଣମାନେ ବି ଜାଣିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି। ଆଉ ତ ଫାଇନାଲି ସେଇ ଦିନଟା ଆସିଯାଇଛି। ଆଉ ଦେଖୁଥିବେ ତ ଆପଣମାନେ ଅଲରେଡ଼ି କେତେ ସାରା ମାନେ ଖାଇବା ଜିନିଷ ବନିଗଲାଣି। ଆଉ ଆଜି ରବିବାର, ଆଉ ନନଭେଜ୍ ବି ହେଉଛି, ଆଉ ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ ଭେଜ୍ ବି ହେଉଛି। ଆଉ ଆମେ ସମସ୍ତେ ଦେଖିଲେଣି ତ ଆପଣମାନେ, କେତେ ସାରା ଗେଷ୍ଟ ଆସିଗଲେଣି ଆଉ ଆହୁରି ବି ଆସିବେ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ ଆପଣମାନେ ଦେଖିପାରିବେ କେତେ ମଜାମସ୍ତି ଆମେ କରୁଛୁ ଆଉ ସମସ୍ତେ କିଏ କିଏ ଆସୁଛନ୍ତି କ'ଣ। ଏଇଟା ଖାସ କରି ଆମ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ ହିଁ ରଖାଯାଇଛି ଫିଷ୍ଟ, ମୋ ପିଇସି ମାନେ ଆଉ ମୋ ବଡ଼ ବାପାଙ୍କ ଘର ଆଉ ଏମିତି ଆମ ଘର, ଏମିତି କରିକି ମାନେ 150 ଲୋକଙ୍କର ମାନେ ଆରେଞ୍ଜମେଣ୍ଟଟା ହେଇଛି। ଏମାନେ ଦେଖନ୍ତୁ, ମୋ ଭାଇ ଭଉଣୀମାନେ ସବୁ ଗୋଟେ ରୁମ୍ରେ ବସିଛନ୍ତି। ଆଉ ଏଠି ସେ ତାର କ'ଣ ଦିଦି ଫ୍ରିଜ୍ରେ ମିଠା ପିଠା ସବୁ ଥୁଆଥୁଇ କରୁଛି। ଆଉ ଏଠି ମୋ ନୂଆ ଭାଉଜର ମା, ବାପା, ଭଉଣୀ ସମସ୍ତେ ଆସିଛନ୍ତି। ଆଉ କିଏ କିଏ ଆସୁଛନ୍ତି କ'ଣ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ଏବେ ବୋଧେ ମଟନ୍ଟା ହେଉଛି। ଆଉ ମୋର ହବି ଆସିକି ଟିକେ ମଟନ୍ଟାକୁ ମାନେ ଦେଖୁଛନ୍ତି କେମିତି କ'ଣ ହେଲାଣି କି ନାହିଁ। ଅଲରେଡ଼ି ଏଠି ଡାଲି, ଖଟା ଆଉ ଭାତଟା ହେଇଯାଇଛି, ପନିର ବି ହେଇସାରିଲାଣି, ମଟନ୍ଟା ଖାଲି ହେଉଛି, ଆଉ ତାପରେ ପାମ୍ପଡ଼ ଛଣା ହେବ। ବେଶୀ କିଛି ଆଇଟମ୍ ହେଇନି। ଉଷୁନା ଭାତ, ଡାଲି ଆଉ ଆମ୍ବ ଖଟା ହେଇଛି, ପାମ୍ପଡ଼ ହେଇଛି, ଆଉ କର୍ନ ଫ୍ରାଏ ସେଇଟା ହେଇଛି, ପନିର ହେଇଛି ଆଉ ମଟନ୍ ହେଇଛି। ଆଉ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ପୁଣି ଏକାଠି ସମସ୍ତେ ହେଇଛନ୍ତି। ଆଉ ତାପରେ ବି ମାନେ କ'ଣ ପୁରା ବାହାଘର ଭଳିଆ ଲାଗୁଛି ଆଜି, ଯେମିତି ପୁରା ବାହାଘର ଟାଇପ୍ର ଫିଲ୍ ହେଉଛି, ଯେମିତି ଏବେ ରିସେଣ୍ଟ ଯେମିତି ହେଇଥିଲା ଗୋଟେ ମାସ ପୂର୍ବରୁ, ତ ସେଇଟା ମାନେ ଫିଲ୍ଟା ସେମିତି ହିଁ ଆସୁଛି ଆମକୁ। ଆଉ ଆଜି ବି ମଦର୍ସ ଡେ ଅଛି, ତ ବାବା ଜାଣିକି, ମାନେ ଆକ୍ଚୁଆଲି ବାବା ଜାଣିନଥିଲେ ମାନେ ଏଇଟା ମଦର୍ସ ଡେ ଅଛି କି କ'ଣ, ଏମିତି କିଛି ନାହିଁ। ବାବା ଫାଇନାଲ୍ କରିଥିଲେ ଗୋଟେ ମାନେ ସଣ୍ଡେ, କାହିଁକି ନା ସମସ୍ତେ ଜବ୍ କରୁଛନ୍ତି ଆମର ପ୍ରାୟ, ତ ସେଥିପାଇଁ ମାନେ କିଏ ଆସିପାରିବ, କିଏ ନ ଆସିପାରିବ, କାହାର କ'ଣ ଛୁଟି ଥିବ ନଥିବ। ତ ବାବା ସଣ୍ଡେ ଗୋଟେ ରଖିଲେ ଆଉ ସମସ୍ତଙ୍କୁ ପଚାରିଥିଲେ କି ସଣ୍ଡେଟା ସମସ୍ତେ ଫ୍ରି ଥିବ ତ? ତ ସମସ୍ତେ ମାନେ ହଁ କଲେ, ଯେହେତୁ ସଣ୍ଡେ ରଖାଯାଇଥିଲା ଆଉ ଏଇ ସଣ୍ଡେଟା ରଖିଥିଲେ। ଆଉ ସେଇଦିନ ହିଁ ମଦର୍ସ ଡେ ବି ପଡ଼ିଯାଉଛି, ଆଉ ସମସ୍ତେ ଆସିଥିବେ ଏକାଠି। ଆଉ ଏଇଟା ମଦର୍ସ ଡେ ବି ଆମେ ସେଲିବ୍ରେଟ୍ କରିବୁ ଛୋଟ ମୋଟ ଯାହା ଯେମିତି, ସେଇଟା ବି ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ଏଇ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଏଇଟା, ବହୁତ ସାରା ଜିନିଷ ଅଛି। ଆଉ ବହୁତ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଗଲୁ, ଇଭିନିଂରେ କ'ଣ କଲୁ କ'ଣ ନାହିଁ, ତ ସବୁ ଜିନିଷ ଏଥିରେ ମୁଁ କ୍ୟାପଚର୍ କରିଛି। ଆପଣମାନେ ଏଇ ବ୍ଲଗ୍ ଟିକେ ମୋର ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ। ତେଲ ତ ଖାଲି ପଚ ହେଇଛି। ହଁ, ଟିକେ ଚାଖ ଚାଖ। ହୁଁ, ରେଡ଼ି।
କଣ୍ଢେଇ, ଡାକିଲୁନୁ କି? ଚାଲ ସମସ୍ତେ ଖାଇବ, ଡାକିଲିନି। ଆସ ଆସ, ଖାଇବା ପାଇଁ ଡାକିଲିଣି, ଆସ।
ଲକ୍ ପଡ଼ିଗଲା କି?
ନାହିଁ, କଣ କରିବି ଷ୍ଟୋରି?
ମୁଁ କଣ ବ୍ଲଗ? ଗୋଟେ ପିସ୍ ଖାଇବେ ଭାଇ ତାଙ୍କର ହେଲା। ଗୋଟେ ଜାଗାରେ ବାଢ଼ିକି ଆଣିକି। କୁହ।
ଆଇଁଷ ପୁରା ୟାଙ୍କ ପାଖରେ ଅଛି। ନେ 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 ନେ, ଏଟା ଇଏ କରିଦେ, ଛାଡ଼ିଦେ, ନହେଲେ ପୁଣି କଟିଯିବ। ଆରେ ତା ପାଖରେ କିନା ଖରା ପଡୁଛି, ତାକୁ ଖରାରେ କିନା ଛିଡା କରୁଛୁ ତୋ ସାଙ୍ଗଟାକୁ।
ସେ କହିଲେ ମୁଁ ଏଇଠି ଛିଡ଼ା ହେବି। ଏତିକି ତ।
ତମେ ବସ ଚେୟାରରେ ଭାଉଜ, ଚେୟାର ଚେୟାର। ଦିଅ ମିକୁକୁ, ଦିଅ ମିକୁକୁ ଦିଅ। ପନିର ନେଲୁ? ପନିର ନେଲୁ? ଆଉ ପାମ୍ପଡ଼ ନବୁନୁ? ଆଉ କର୍ନ ନବୁନୁ? କର୍ନ କର୍ନ।
ଏ ସାଇନାକୁ ଦିଅ। ଖାସି ମାଂସ।
ଆରେ ତୋ ପୁଅ କର୍ନ ବି ନଉନି।
ପାମ୍ପଡ଼ ନିଅ।
ଇଲା ଦେଇକି ଦେଲ, ଭଲ ଭଲ ଦେଖିକି। ମୋ ଇଲା ଦେଇକି ଖାଲି ଦିଅ।
ଜାଣିଛନ୍ତି।
ଫେଭରେଟ ଲୋକ ଆଉ।
ପାମ୍ପଡ଼ ନିଅ।
ମା ରହିଛ ତମେ, ଆମ ଅଜାଙ୍କୁ ଦେଇସାର, ଦେଇସାର, ମୁଁ ପଛେ ଦେବି ତାକୁ, ବାଛିବି।
ମଟନ ଡାବଟା।
ମଟନ ଡାବଟା ନାହିଁ କି? ମଟନ ଥିରେ ପଡ଼ିନି କି? ତାହେଲେ ଆଉ କୌଣସି ଡାବ ମାରିବୁନୁ। ଏଇ ତମେ କୋଉଥିରେ ଆଣିଲ ମଟନଟା? ଡାବ ତାର ନାହିଁ, ସେ ପାଉଛି ବୁଡି ଯାଇଛି କି ଆଉ? ସାଲୁ କଣ ନବ?
ଭାଇକି ପାଣି ଗ୍ଲାସଟେ ଦେଇଦେଲୁ।
ବାମ୍ଫ ବାହାରୁଛି, ମାନେ ମଟନରୁ ବାମ୍ଫ ବାହାରୁଛି, ଆମ ମାନଙ୍କରୁ ବି ବାମ୍ଫ ବାହାରୁଛି।
ପାପଡ଼ ପାପଡ଼।
ଦହି ବାଇଗଣ ନାହିଁ ତମର? ଦହି ବାଇଗଣ ନାହିଁ? ଖାଲି ତ ପୁଅ ଭିଡିଓରେ ଆସିବ। ଏତେ ସପୋର୍ଟ ନଉଛୁ କହିଲୁ ତୋ ପୁଅର? ତା ପୁଅ ଏକମାତ୍ର ପୁଅ ହିରୋ, କିଛି କରୁନି, ଇଏ ଏସିରୁ ବାହାରୁନି। ଆମ ସାନୁଟା ଖଟି ଖଟି ପୁରା ଝଡିଗଲାଣି।
ଖାଇନାହାନ୍ତି, ଡାକି ଦିଅ। 60 ନା 50?
ଆସେ ବାବାଙ୍କ ସାଙ୍ଗ।
ସାଙ୍ଗ।
ଏଇ ଚାରି ଜଣ ଖଣ୍ଡେ ଆସିବେ। ବାବା ଖଲି ଧର।
ବାବା ଖୋଲି ଦ।
ତମେ ଖାସ କରି ଆଇଲେ ଖାଇବେନି।
ତମେ ବାଡ଼ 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 ବାଡ଼। ସେ ଭିତରେ ଖାଇଲେଣି।
ଏଇଠି କଲିଜା କିଏ ଖୋଜୁଥିଲା?
ମାନେ ଯୋଉ ହଁ, ସେତିକି ଖାଉ ଖାଉ।
କଲିଜା ନାହିଁ।
ଆରେ କାଳୁ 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 ଯାଇଛି ପରା ନେଇକି।
ତାପରେ ମୁଁ ମୋର ଖାଇକି ପଳେଇ ଆସିଲି, ଆପାର୍ଟମେଣ୍ଟକୁ ଆସିଥିଲି ଭାରି। ତ ଆପଣମାନେ ତ ମାନେ ଜାଣିପାରୁଥିବେ କେତେ ଜୋରସେ ଖରା ହେଉଥିଲା ଆଉ ଗରମ ବି ହେଉଥିଲା। ତ ମୁଁ ତାପରେ ପଳେଇ ଆସିଥିଲି, ଖାଇକି ଟିକେ ରେଷ୍ଟ କରିଥିଲି। ତ ତାପରେ ଗଲା ପରେ ମୋତେ ମାନେ ମୋ ଭଉଣୀ ଯେଉଁ ଇଲା ଦେଇ ଆସୁଛି, ତ ସେ କହିଲେ କି ଆଉ ଚାଲ ଯିବା, ମାନେ ପ୍ୟାଲେସ୍ ଆଡ଼େ ଟିକେ ବୁଲିକି ଆସିବା। ତ ଆମେ ଏତିକି ଆସିଥିଲୁ, ଯେତିକି ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ, ଆମେ ଏତିକି ହିଁ ଆସିଥିଲୁ। ତାପରେ ଆମେ ଯେମିତି ଆସିଛୁ ଭାରି ମାନେ ବୁଲିବା ପାଇଁ, ଆଉ କେହି ନଥିଲେ, ଆଉ ଯେ ଯୁଆଡ଼େ ସବୁ ଯାଇଥିଲେ, ରେଷ୍ଟ କରୁଥିଲେ ସବୁ। ଯେତେବେଳେ ଜାଣିଦେଲେ ଆମେ ମାନେ ଆସିଛୁ ବୋଲି, ଆଉ ଟିକେ ଟାଇମ୍ ୱେଟ୍ କରନ୍ତୁ, ଦେଖିବେ ମାନେ କେତେ ସାରା, ମାନେ ଯେତିକି ଆସିଥିଲେ ଗେଷ୍ଟ ମୋର ସବୁତକ ପିଇସି ଆଉ ସମସ୍ତେ ପୁରା ଆସିକି ରାଜାନଗରରେ ପୁରା ଗଦା ହେଇଗଲେ। ପୁରା 50-60 ଜଣ ଲୋକ। ସେ କାହିଁ ଭିତରକୁ ଆଲାଉ କରିବେ କହିଲେ 50-60 ଜଣ ଲୋକଙ୍କୁ? ଆମେ କିନ୍ତୁ ବାସ୍ ବୁଲି ଦେଇଥିଲୁ। ଆଉ ସେମାନେ ଆସିଲା ପରେ ପୁଣି ଆଉ ଜଣଙ୍କୁ ରିକ୍ୱେଷ୍ଟ କରିକି ତାପରେ ଆସିକି ସେମାନଙ୍କୁ ପୁଣି ଟିକେ ବୁଲେଇକି ନେଇକି ଗଲୁ। ଆଉ ଏଇଠି ତ ପୁରା ଯେମିତି ମାନେ ଘରେ ଯେମିତି ହେଉଥିଲେ ଉତ୍ପାତ ସବୁ, ଏଇଠି ବି ଏମିତି ହେଉଥିଲେ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଆମକୁ ପୁରା ମାନେ ଭିତରକୁ ଯାଇକି ସବୁ ଦେଖିବା ପାଇଁ ଆଲାଉ କଲେନି। ଆଉ ମୁଁ କିନ୍ତୁ ଦେଖିଦେଇଛି ଆଗରୁ ଯାଇକି। ଆଉ ଏତେ ସାରା ଲୋକଙ୍କୁ ଦେଖିକି କିଏ ବି ଆଲାଉ କରିବ ଭିତରକୁ କହିଲେ? ଆଉ ତାଙ୍କର ପୁଣି କେହି ବି ନଥିଲେ, ମାନେ ଯେଉଁମାନେ ଜଗୁଛନ୍ତି ଖାଲି ସେମାନେ ଥିଲେ। ଆଉ ସେମାନେ କାହିଁ ରିସ୍କ ନେଇକି ଆମମାନଙ୍କୁ ଛାଡ଼ିବେ? ଏତେ 50 ଜଣ ଲୋକଙ୍କୁ ଭିତରକୁ କାହିଁକି ଛାଡ଼ିବେ? ତ ସେଥିପାଇଁ ଛାଡ଼ିଲେନି। ଏମିତି ବାହାରେ ବାହାରେ ଆମେ ବୁଲିଲୁ ଆଉ ଖାଲି ରଙ୍ଗମହଲ ଯାଇଥିଲୁ, ଦେଖିଲୁ। ଆଉ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଗୋଟେ ଦିନ ଆସିକି ପୁରା ବ୍ଲଗ୍ ବନେଇବି, ପୁରା ରାଜାନଗରର ଭିତର ସବୁ ତାଙ୍କର ରୁମ୍ ଫୁମ୍। ଏଇଟା ଗୋଟେ ମାନେ ଗେଷ୍ଟ ହାଉସ୍ ବି ହେଇଯାଇଛି ଫରେନର୍ ମାନଙ୍କର। ତ ମୁଁ ଆପଣମାନଙ୍କୁ ଡିଟେଲ୍ସଟା ଦେଖେଇବି କେବେ ଯାଇକି ଭିତରକୁ। ମୁଁ ଦେଖିଦେଇଥିଲି ଯେବେ ମୁଁ ଯାଇକି ଯେବେ ଦେଖିଥିଲି, ସେବେ ମୁଁ ବ୍ଲଗ୍ ଫ୍ଲଗ୍ କ'ଣ ଏସବୁ କିଛି ବି ମୁଁ କରୁନଥିଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇନି କି ମୁଁ ମାନେ ଭିଡ଼ିଓ ବି ବନେଇନି। ତ ମୁଁ ନିଶ୍ଚିନ୍ତ ଗୋଟେ ଦିନ ପୁରା ଖାଲି ରାଜାନଗର ବ୍ଲଗ୍ ଗୋଟେ ଆଣିବି, ଆପଣମାନେ ଦେଖିବେ ଯେଉଁମାନେ ଦେଖିନାହାନ୍ତି। ଆମ ଢେଙ୍କାନାଳର ତ କିଙ୍ଗ ପ୍ୟାଲେସ୍ ବହୁତ ସୁନ୍ଦର, ଆଉ ସେଇଟା ମୁଁ ବ୍ଲଗ୍ରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମେ ଦେଖନ୍ତୁ, ମାନେ ଭିତରକୁ ଖାଲି ଦେଖନ୍ତୁ କେତେ ଆମର ପଶୁଛନ୍ତି। ଖାଲି ସେ ଚିହ୍ନା ଅଛନ୍ତି ବୋଲି ଜଣେ, ତ ସିଏ ଆଣିକି ଆମକୁ ଏଇ ରଙ୍ଗମହଲଟା ଦେଖେଇଦେଲେ। ଯେହେତୁ ସମସ୍ତେ ଆସିଛନ୍ତି, ଏମାନେ ଥୋଡ଼ି ନା ଦେଖିଛନ୍ତି ଆମ ଢେଙ୍କାନାଳ ପ୍ୟାଲେସ୍, ତ ସେମାନେ ଦେଖିନାହାନ୍ତି। ତ ଇଣ୍ଟରେଷ୍ଟ ମାନେ ବହୁତ ଇଣ୍ଟରେଷ୍ଟ ସମସ୍ତଙ୍କର ଥିଲା କି ଟିକେ ଦେଖିବା ପାଇଁ। ତ ତାପରେ ଆମକୁ ସେ ଏ ଯେଉଁ ଅଙ୍କଲ ଆଣିକି ଆମକୁ ଟିକେ ଦେଖେଇଦେଲେ ଏ ରଙ୍ଗମହଲ ଆଉ ଗାର୍ଡ଼େନଟା ଟିକେ ବୁଲେଇଦେଲେ। ଆଉ ବାହାରେ ବାହାରେ ଯାହା ଯେମିତି ସବୁ ବୁଲିଲୁ, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଯାହା ଯେମିତି ଯିଏ କରିବା କଥା କରିଲେ।
ଆଉଛି କିରେ? ସବୁ ଆସିବେ, ଚାଲ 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 ଚାଲ।
ସନ୍ଧ୍ୟା ହବ, ଲୁଗା ଲୁଗା। ଆମେ ଏବେ ଆସିଥିଲୁ କେକ୍ ନେବା ପାଇଁ, କାହିଁକି ନା ଆମର ସବୁ ମଦର୍ସ ଗୋଟେ ଜାଗାରେ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଛୋଟ ମୋଟ ପାର୍ଟି ରଖିଛୁ।
ଆମେ ଆସୁନ, କେକ୍ କଟା ହବ, ତମେ କୁଆଡେ ଯାଉଛ ଆଡେ? ଜଲ୍ଦି ଆସ।
ତ ମଦର୍ସ ଡେ ସେଲିବ୍ରେଟ୍ କରିବା ପାଇଁ ସେମାନଙ୍କ ପାଇଁ ଗୋଟେ ଛୋଟ ମିନି ପାର୍ଟି ରଖିଛୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ଦିନ ସାରା ତ କ'ଣ କେମିତି ହେଲା ଆପଣମାନେ ଦେଖିଛନ୍ତି। ତ ଏବେ ଖାଲି କେକ୍ କଟିଂ ଅଛି। ତ ଆମେ ଏବେ ନେଇକି ଯାଉଛୁ ଘରକୁ। କ'ଣ କେମିତି ସେଲିବ୍ରେଟ୍ ହେଉଛି ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆଉ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଦିନଟି ମୋର କେମିତି କ'ଣ କଟିଲା, ତ ଆପଣମାନେ ଜାଣିପାରିବେ।
ବଡ଼ ଭାଇ ଆସିଲା। କଣ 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 କଣ? ତୁ ତଳେ ଥା। ଦେ, ଉପରୁ ଦେ, ଉପରକୁ ପଳେଇଆ ଦେ, ଉପରକୁ ପଳେଇଆ। ନାଇଁ ନାଇଁ, ଦେଖ।
ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ। କଣ ହରିବୋଲ କରିବ ନା କଣ ଟେକା ହେଲା?
ମା କେକ୍ କାଟିବେ, ମା କେକ୍ କାଟିବେ, ସମସ୍ତେ ଛିଡା ହବ। ଦି ମା, ଦି ମା ଯାକ ଛିଡା ହବ।
ଲୁଟିନା, ଲୁଟିନା, ଲୁଟିନା।
ଆରେ ଏଇଠୁ ମାରେ।
ଆମେ କହିଲେ
କାଇଁ ଗୀତ କାଇଁ ହେଇ ବକ୍ସ
ଝଣ୍ଡୁ।
ମଉସା ଯାଇକି ଗାଈ ଚଲିଲେଣି ମ।
ଆ ସିଏ କୋଉ ମା, ଏଇ ଯେ ପୋଛା ପକେଇଛନ୍ତି।
ଚାଲ।
Happy Mother. ମାର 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 ମାର, ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ।
କଣ କରୁଛୁ?
ଆରେ ପଞ୍ଚଲ ଗଲା, ପଞ୍ଚଲ, ପଞ୍ଚଲ।
ସବୁ କାଟିକି ସମସ୍ତଙ୍କୁ ଦେଇଦିଅ ଟିକେ। ତୁ ଚାର୍ଜର କାଟିକି ଦେ, ମତେ ଚାର୍ଜର ଦେଇନି।
ପଞ୍ଚଲ। ମାଇକୁ ବଡ ଶୀତଲ, ମାଇକୁ ଟିକେ ବଡ ଆରେ ଖାଇଦେ। ରେକର୍ଡିଂଟା ହବ, ବଡ ଆରେ କରିବୁ ଦେ, ଏକାଥରେ ସରିବ।
ଶୀତଲ ଦେଇ, ଶୀତଲ, ପଞ୍ଚଲଟାକୁ ଟିକେ କାଟିକି ଦେଲ। ଦିଆ ଟିକେ ପଞ୍ଚଲ।
ଉନା ଉନା କୁପୁଲାଇ। ପୁରା ସେ ମଝିକୁ ନେଇ ପିଣ୍ଡ ଉପରକୁ।
ସୁକ ଝିଅ ତ ଆସିନି।
ରୁହ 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 ରୁହ, ଖୁଡ଼ି ରୁହ। ଫୋନଟା ଗୋଟେ କଥା। ହଁ, କଟା ହଉଛି। ମୁଁ ଜାଣିନି, ଫଟୋ ଉଠେଇବେ ଚାହିଁଲେ ନା ଗୋଟେ କ୍ୟାମେରା ବ୍ୟାକ୍।
ମୁହଁଟା ବାଗ ଫୋକସ୍ କର ଦେ। କେତେ ଧରିଥିଲା ଦେଖିଛୁ?
ଚୋରଟା କହ ମାଉସୀ, ମାଉସୀ ନା।
ବାବା ଆଇଲେ। ଆରେ ମାଙ୍କୁ ଦିଅ।
ଏ ଅଣ୍ଟା ମାଡ଼। ବୋଉ, ଗଣେଶକୁ ଦେଖେ, ବୋଉ, ଗଣେଶକୁ ଦେଖେ।
ଗଣେଶ ଦେଖିଆ।
ଗଣେଶ ବଢିଆ ହେଇଛି ବେ।
ହଁ, ରେଡି ରେଡି।
Ready, ready.
ଏଟା ଦେଇଦେ ଖୁଡ଼ିକି, ଏଇ ଯୋଉ ଖୁଡ଼ିକି ଦେଇଦେ, ତେଲଟା ଦେଇଦେ ଖୁଡ଼ିକି।
ରାତିରେ ଆମେ ଭୋଜି ଦିନ, ମାନେ ଦିନରେ ତ ଭୋଜି ସରିଗଲା, ରୋଷେଇ ଆସିକି ରୋଷେଇ କରିଥିଲେ। ଆଉ ରାତିରେ ଆମେ 2 ଜଣଙ୍କୁ ଡାକିଛୁ। ଇଏ ହେଲେ ବଳଦିଆ ବନ୍ଧରୁ ଜଣେ ମିସ୍ତ୍ରୀ, ଆଉ ଇଏ ହେଲେ ଆଠଗଡ଼ରୁ ଜଣେ ମିସ୍ତ୍ରୀ। ଏବେକା ଚାଲିଛି ସେମାନଙ୍କର ଚିକେନ।
ଆଉ ଏଇଟା ଦୁର୍ଗା ବଜାର ହେଲ୍ପରଟା।
ଆଉ ଇଏ ଦୁର୍ଗା ବଜାର ହେଲ୍ପର ଇଏ, ଆଉ ଏ 2 ଜଣ ମିସ୍ତ୍ରୀ। ଆଉ
ରାମୁ କାକା।
ଆଉ ତୁ ପିଆଜ କଟାଳି।
ଆଉ ଏମାନେ ସବୁ ଦର୍ଶକ ବସିକି ଦେଖୁଛନ୍ତି କେମିତି ରୋଷେଇ ହଉଛି। ତାପରେ ଏଠି ଘର ବାହାରେ ଖଟି ଚାଲିଛି।
ମତେ କଣ ଧରୁଛ? ଆଉ କଣ?
ଚେୟାର ଦେବି କି? ହଁ, ଚେୟାର ଦେବି?
ତ ଆପଣମାନେ ତ ଦେଖିଲେ ଦିନଟି କେମିତି କ'ଣ କଟିଲା ଆଉ ମୋର କେତେ ବଡ଼ ଫ୍ୟାମିଲି, ଆପଣମାନେ ସମସ୍ତେ ଦେଖିକି ଜାଣିପାରିଥିବେ। ଆଉ ଆମକୁ ଏତେ ଖୁସି ଲାଗିଲା ଆଜି, ଯେହେତୁ ମଦର୍ସ ଡେରେ ଆମର ସମସ୍ତେ ମା, ପିଇସି, ମାଉସୀ, ବଡ଼ ମା, ଖୁଡ଼ି ସମସ୍ତେ ଗୋଟେ ଜାଗାରେ ଏକାଠି ଗ୍ୟାଦରିଂ ହେଇଥିଲେ ଆଉ ଆମେ ସେଲିବ୍ରେଟ୍ କଲୁ। ମାନେ କେଉଁ ବର୍ଷ ବି ଏମିତି ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା। ତ ୟାଠୁ ବଡ଼ ଖୁସି ଆଉ କିଛି ବି ନାହିଁ ଆମ ପାଇଁ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆମର ଗୋଟିଏ ନୂଆ ବ୍ଲଗ୍ରେ। ଏଇଟା ଟିକେ ଲେଟ୍ ପୋଷ୍ଟ ହେଇଗଲା ଆଉ ସମସ୍ତେ ମୋ ଉପରେ ଗେରେ ଗେରେ ହେଲେଣି କି ଲେଟ୍ କାହିଁକି କରୁଛୁ ପୋଷ୍ଟ କରିବା ପାଇଁ।